ଅଭିମନ୍ୟୁ ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀ ବିଜେପି ନେତା। ସରକାରଙ୍କର ଅତି ନିକଟରେ ନବୀନ ଓଡ଼ିଶା ନାଁରେ ଏକ ଯୋଜନା ଧର୍ମର ପ୍ରଚାର ପ୍ରଚାର ନାଁରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ନାଁ ଦିଆଯାଇଛି। ନିଆଳି ନିର୍ବାଚନ ମଣ୍ଡଳୀ ଏକ ମାନେ ଗୋଟେ ଯେଉଁଠି ଯେମିତି ଗଣତନ୍ତ୍ରକୁ ହତ୍ୟା, ଯୋଜନାକୁ ହରିଲୁଟର ଏକ ନମୁନା ଦେଖାଇବାକୁ ମିଳିଛି। 80 ବର୍ଷର ମା ସନ୍ତୋଷୀ ମା ଗୋଟେ ଉଦାହରଣ ନିଆଯାଏ। ଅଲଣା ପଞ୍ଚାୟତ ମହଙ୍ଗର 14 ନମ୍ବର ୱାର୍ଡର, ଅଲଣା ପଞ୍ଚାୟତ 14 ନମ୍ବର ୱାର୍ଡର ମହଙ୍ଗର ଆଜି ସନ୍ତୋଷୀ ମା 90 ବର୍ଷର, 80 ବର୍ଷର ପାଲ ତଳେ ପୂଜା ପାଉଛନ୍ତି, ପାଲ ତଳେ ପୂଜା ପାଉଛନ୍ତି। ଯଦି ଧର୍ମର ପ୍ରଚାର ପ୍ରଚାର ନାଁରେ 50 ଲକ୍ଷ ପଞ୍ଚାୟତକୁ ଆସିଥିଲା, ତାହେଲେ ସେ ଜାଗାରେ ପହଞ୍ଚି ନା କାହିଁକି?
ସେଥିପାଇଁ
ଏଥିପାଇଁ ଆମେ ସେଇ ଜାଗାର ସ୍ଥାନୀୟ ଲୋକଙ୍କୁ ନେଇ ପଦଯାତ୍ରାରେ ନିଆଳି ବିଜେପି ମୋ ନେତୃତ୍ୱରେ ଆଜି ଅଲଣା ପଞ୍ଚାୟତ ସମ୍ମୁଖରେ ଆସିଛୁ। ଏବଂ ସ୍ପଷ୍ଟ ଭାବରେ ଯଦି ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଥାନ୍ତା, ନବୀନ ଓଡ଼ିଶାର ବ୍ୟବସ୍ଥାରେ ଧର୍ମ ପ୍ରଚାର ନାଁରେ ଯଦି ପ୍ରକୃତରେ ରାଜ୍ୟ ସରକାର ଟଙ୍କା ଦେଉଥିଲେ, ଇଏଟା ହେଉଛି ସାମୂହିକ ଟଙ୍କା, ଗୋଟେ ଦଳର ବିଜେଡିର ଟଙ୍କା ନୁହଁ ଯେ କି ବିଧାୟକ ଏଠି ବାଣ୍ଟିବ ମନମୁଖିକିରି। ଯଦି ପଞ୍ଚାୟତକୁ ସେ ଲୋକ ପ୍ରତିନିଧି, ସିଏ ଜାଣିଛନ୍ତି କୋଉ ଜାଗାରେ କୋଉଠି ଧର୍ମ ଅଛି, କୋଉଠି କଣ ଅଛି। ସରପଞ୍ଚ ମାନେ ଦାୟିତ୍ୱ ନେଇଥିଲେ ଆଜି ସମୂହ ଆଜି ଏ ଅବସ୍ଥା ଦେଖିବାକୁ ମିଳିନଥାନ୍ତା। ଆଜି 80 ବର୍ଷର ଠାକୁରଙ୍କ ମୁଣ୍ଡ ଉପରେ ପାଲ, ସେ 50 ଲକ୍ଷ ଖାଇଲ, ସେ 50 ଲକ୍ଷ ଲୁଟିଲ, କିନ୍ତୁ ନିଆଳି ବିଜେପି ସୁଯୋଗ ଦବ ନାହିଁ। ପଞ୍ଚାୟତ ସରପଞ୍ଚ ମାନଙ୍କୁ ଦାୟିତ୍ୱ ଦିଅ, ସିଏ ଦେବେ। ଏ ଯୋଉ ସ୍ଲୋଗାନଟି, ଏ ବ୍ୟବସ୍ଥା ଆନ୍ଦୋଳନଟି ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବା ପାଇଁ ନିଆଳି ନିର୍ବାଚନ ବେଳୁ ଆମେ ଦୃଢ ସଂକଳ୍ପ ନେଇଛୁ। ଆଜି ମାତ୍ର ଟେଲର, ଆଜି ଟେଲର ଅଲଣା ପଞ୍ଚାୟତ ଆଗରେ ଆଜି ପଦଯାତ୍ରା, ଶହ ଶହ ପଦଯାତ୍ରା ଏବଂ ଗଣଧାରଣା ଦେଇଛୁ ଅଲଣା ପଞ୍ଚାୟତ ସମ୍ମୁଖରେ।
କୋଉଠି କଣ କଲେ, କଣ କରିଛନ୍ତି?
କେବଳ ସରପଞ୍ଚଙ୍କୁ ଦାୟିତ୍ୱ ଦିଅ, ସିଏ ଧର୍ମର ଟଙ୍କା 50 ଲକ୍ଷ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବେ। ବିଡିଓକୁ ଅପେକ୍ଷା କରିଛୁ, ବିଡିଓ ସେଠି ବସି ନାଲି ବ୍ଲକରେ ବିଡିଓ ବସୁଛନ୍ତି, କାରଣ ଲୋକ ପ୍ରତିନିଧି ଅଧିକାରଟାକୁ ଆଜି ହାଇଜାକ୍ କରିଛନ୍ତି। ବିଡିଓ ବସି ସେଠି ବସିଛନ୍ତି ଏବଂ ଏଠି ଲୋକମାନେ ବେଲ, ସରପଞ୍ଚ ପାଖରେ କିଛି ନାହିଁ ପାୱାର। ତେଣୁ ଏଠି ବିଡିଓ ଯଦି ନ ଆସି ଏ ପ୍ରତିଶ୍ରୁତି ନ ଦେଇ ଦାୟିତ୍ୱ ନ ନିଅନ୍ତି, ଏଇଠୁ ବସିବୁ ତ ଅନିଷ୍ଟକାଳ। ଶହ ଶହ ଲୋକ ନେବୁ ବିଡିଓଙ୍କୁ ବ୍ଲକରେ ବସିବା ନୁହଁ, ଲୋକ ତାର ଅଧିକାର ଦେଖେଇବେ, ଘୋଷିଆଡ଼ି ଆଣି ସେଇ ସନ୍ତୋଷୀମା ପୀଠରେ ବସେଇବେ।
ଧନ୍ୟବାଦ।
ବହି ଘର ମହଙ୍ଗ।
ଘର ହଁ।
ଅସୁବିଧା ହେଇଛି, ମାଆଙ୍କ ଘରକୁ ଛାତ ଦେଇନାହାନ୍ତି, ଟଙ୍କା ହଡ଼ପ କରି ଖାଉଛନ୍ତି। ଆଉ ମା ଆମର ଓଧାରେ ବର୍ଷାରେ ବର୍ଷା ଖାଉଛନ୍ତି। ଆଉ ଆମେ ଉଦ୍ଘାଟନ କରି ଆସିଛୁ ପଞ୍ଚାୟତକୁ, ଯେମିତି ମାଆଙ୍କ ପାଇଁ ଛାତ ହଉ, ଆମ ଦାବି ପୂରଣ ହଉ। ଆସିଛୁ ଆମ ସନ୍ତୋଷୀ ମାଆଙ୍କଠୁ ଅଲଣା ପଞ୍ଚାୟତକୁ ଚାଲି ଚାଲି ଆସିଛୁ ପାଶରେ। ସରକାର ଆମ ଟଙ୍କା ଦାବି ପୂରଣ ହଉ, ଆଉ ମାଆଙ୍କ ଛାତ ଘୋରଣୀ ପଡୁ, ନହେଲେ ଆମେ ଏଠି ଭାଙ୍ଗି ଝୁଜି ସବୁ ଚୁରମାର କରିଦେବୁ।
ପ୍ରତିମା ମଲ୍ଲିକ, ଅଲଣା ପଞ୍ଚାୟତ ସରପଞ୍ଚ। ଦାବିପତ୍ର ଦେଲେ ତ ମୁଁ ବିଡ଼ିଓଙ୍କୁ ଦେବି। ଦାବିପତ୍ର ତାଙ୍କର ଅଛି ମନ୍ଦିର ଛାତ ପଡ଼ିବା ପାଇଁ। ଜିପିଟିଭିରେ ତ ପଞ୍ଚାୟତ ଜିପିଟିଭିରେ ତ ମନ୍ଦିର ଛାତ ପକାଇବା ପଇସା ନାହିଁ, ଆଉ ମୁଁ ସେଇଟା କେମିତି ଦେବି? ସେଇଟା ବିଡ଼ିଓଙ୍କୁ ଦେଲେ, ଦାବିପତ୍ର ମୋତେ ଦେଲେ ମୁଁ ବିଡ଼ିଓଙ୍କୁ ଦେବି, ବିଡ଼ିଓ ପଇସା ଦେଲେ।
ସେ କହୁଛନ୍ତି
ଓଡ଼ିଶାରେ 50 ଲକ୍ଷ ଆସିଛି, ସେଇଟା ତ ବିଡ଼ିଓଙ୍କ ଅଣ୍ଡରରେ ନା, ସେଇଟା ବଣ୍ଟା ହେଇଛି।
କିଛି ନାହିଁ।
ସରପଞ୍ଚଙ୍କର କ'ଣ?
ସେ ତ ଆପଣଙ୍କ ସେ ମନ୍ଦିର କାମ ପାଇଁ ଆସିଛି ନା?
ମନ୍ଦିର କାମ ପାଇଁ ଆସି ସରପଞ୍ଚ ଚାହିଁଲେ ଦେଇପାରିବେ। 50 ଲକ୍ଷ ଟଙ୍କା ଆସିଛି, ମନ୍ଦିର ଦେଇପାରିବେ। ମହଙ୍କୁ ଦିଆହେଇଛି ପଇସା ନା, ମହଙ୍କୁ 5 ଲକ୍ଷ ଟଙ୍କା ଦିଆହେଇଛି, ଏମ୍ଏଲ୍ଏଠୁ ଦିଆହେଇଛି, ସେ ଦିଆଯାଇନି।
କିନ୍ତୁ ସେ ଜାଗାକୁ ଦିଆଯାଇନି।